ସୁନ୍ଦର ଫୁଲମାଳ ତୁମେ ତ ଚୋପାଇ ପାରିବନି। କଥା କହ, ଆରେ କଥା କହ। ଏଇ, କଥା କହ, କଥା କହୁନୁ? ଆରେ କଥା କହୁନୁ କାହିଁକି? ଏଇ, କଥା କହ, କଥା କହୁନୁ ରେ।
ମୋ ପୁଅ କଣ କଥା କହିବନି? ହେ କାହ୍ନା, ମୋ ପୁଅ କଣ ଆଖି ଖୋଲିବନି? ଆଖି ଖୋଲିବନି ସେ?
କହିଲ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା।
ହେ କାହ୍ନା, ମୋ ପୁଅ କଣ ଆଉ ମତେ ମା ବୋଲି ଡାକିବନି? କୁହ ନା କାହ୍ନା, ମୋ ଛୁଆ କଣ ମତେ ମା ବୋଲି ଡାକିବନି?
କହିଲି ଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରା ପୁରକୁ।
ମାରିଦେଲେ ରେ ଆମ ଛୁଆ, ଆମ ଛୁଆକୁ ମାରିଦେଲେ। ମାରିଦେଲେ ରେ ଆମ ଛୁଆକୁ।
କାହା ବିଷୟରେ କହୁଛ? ଏ କାହ୍ନା, ମୋ ପୁଅର କଣ ହେଇଛି? କଣ ହେଇଛି ମୋ ପୁଅର? ଆରେ ତମେ ଦିଟା ମୂକ ହେଇଗଲ ନା ବଧିର ହେଇଗଲ? ମୁଁ ପରା କଣ ତମକୁ ପଚାରୁଛି?
ସେମାନେ ଆମ ପୁଅକୁ ମାରିଦେଲେ ସାନ ବାବୁ।
ସେମାନେ, ଆରେ କୋଉମାନେ?
ମୁଁ ସେମାନଙ୍କୁ ଚିହ୍ନିନି ବାବୁ, ହେଲେ ଦି ଜଣ ଲୋକ ଆସି ଆମ ଛୁଆକୁ ମାରିଦେଲେ ସାନ ବାବୁ।
ମୋର ମନେ ପଡ଼ିଲା ସାନ ବାବୁ, ସେମାନଙ୍କ ଭିତରୁ ଜଣକ କଣ୍ଠସ୍ୱର ରାଧା ପରି ଶୁଭୁଥିଲା। ସେଇ ରାଧା ମାରି ଦେଇଛି ବାବୁ, ଆମ ଛୁଆକୁ ସେଇ ରାଧା ମାରି ଦେଇଛି।
ଏ କାହ୍ନା, ସେମାନେ ମୋ ଛୁଆକୁ ମାରି ଦେଇଛନ୍ତି ନା ତୁ ମାରି ଦେଇଛୁ? ତୁ ଏତେ ବଡ଼ ସ୍ୱାର୍ଥପର ହେଇଗଲୁ? ହଁ, ହବନି କେମିତି? ସୁନ୍ଦରୀ ନାରୀ ସହିତ ଗୋଟେ ଘରେ ଗୋଟେ ବିଛଣାରେ ଶୋଇଛୁ, ତୁ ସ୍ୱାର୍ଥପର ହବନି କେମିତି? ଆରେ ସୁନ୍ଦରୀ ନାରୀର ସ୍ପର୍ଶରେ ମୁନି ଋଷିମାନେ ଯେତେବେଳେ ପାଗଳ ହେଇଯାଇଥିଲେ, ତୁ ତ ଗୋଟେ ସାଧାରଣ ମଣିଷ ନା? ତାଛଡ଼ା ତତେ ତ ଏଠି ବାରଣ କରିବାକୁ କେହି ନାହାନ୍ତି। ତା ମଥାରେ ସିନ୍ଦୁର ଦେଇଛୁ ମାନେ ତା ଦେହରେ ରଙ୍ଗ ବଦଳେଇବାର ଅଧିକାର ବି ତୋର ଅଛି। ତା ହାତରେ ଶଙ୍ଖା ପିନ୍ଧେଇଛୁ ମାନେ ତା ଦେହରେ ନାଗ ସାପ ପରି ଗୁଡ଼େଇ ହେବାର ଅଧିକାର ବି ତୋର ଅଛି। ତା ବେକରେ ମଙ୍ଗଳସୂତ୍ର ପିନ୍ଧେଇଛୁ ମାନେ ତା ଉଲଗ୍ନ ଶରୀରରେ ପୁରୁଷ ପଣିଆ ଜାହିର କରିବାର ଅଧିକାର ବି ତୋର ଅଛି।
ଆପଣ କଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ଖୁସି ଆଉ ତୁ ଜଣେ ଯୁବକର ସମମେରୁ ହେଲେ।
ଆଉ ଜଣେ ବିଷମ ମେରୁ। ବିଜ୍ଞାନ କହେ ଚୁମ୍ବକର ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ତେଣୁ ତମ ଦି ଜଣଙ୍କର ଆକର୍ଷଣ ଭିତରେ ମୋର ଏ ଛୁଆଟା ଏମିତି କଣ ବାଧା ସୃଷ୍ଟି କଲା ଯେ ଶେଷରେ ତମେ ଦି ଜଣ ତାକୁ ମାରିଦେଲ।
ଚୁପ୍ କର, ଚୁପ୍ କର ତମେ।
ତମେ ଚୁପ୍ କର। ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷର ଭିତରେ ଏ କଳା ଛୁଆଟା ଏମିତି କଣ ଅନ୍ତରାୟ ସୃଷ୍ଟି କଲା ଯେ ତୃତୀୟ ପୁରୁଷଟାକୁ ତମ ଜୀବନର ନୋଟ ଖାତାରୁ ରବରରେ ଘଷି ଲିଭାଇ ଦେଲ, ଲିଭାଇ ଦେଲ ତମେ।
ଆମେ ଆମ ଛୁଆଟାକୁ ମାରି ଦେଇଛୁ, ଆମେ ଆମ ଛୁଆଟାକୁ ମାରି ଦେଇଛୁ, ଆମେ ଆମ ଛୁଆଟାକୁ ମାରି ଦେଇଛୁ ତ ଭଲ ହେଇଛି। ଏ କଥା ପଚାରିବାକୁ ତମେ କିଏ ହୋ?
ମୁଁ ତା ବାପା, ମୁଁ ତା ସୃଷ୍ଟିକର୍ତ୍ତା।
ବାବୁ, ବିଲରେ ହଳ କରି, ବିହନ ବୁଣି, ବିଲ ବାଛି, ସାର ଦେଇ, ବୁଲା ଗାଈ ଗୋରୁଙ୍କ ପାଖରୁ ସୁରକ୍ଷା ଦେଇ, ଅମଳ କରି ଘରକୁ ଆଣି ବସ୍ତାରେ ରଖି ଘର କଣରେ ଦେଉଥିବା ଲୋକକୁ ଚଷା କୁହାଯାଏନି। ବରଂ ଯୋଉ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ, ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ବିନୟ ବାବୁ, ନାରୀକୁ ଆକର୍ଷିତ କରି ଦୈହିକ କ୍ଷୁଧା ମାରିବାକୁ ଘରକୁ ଅନ୍ଧାର କରିଦେଇ କିଛି ସମୟ ପରେ ଲାଇଟ୍ ଅନ୍ କରିଦେଇ ହୋଟେଲ ବାଲାକୁ ପେମେଣ୍ଟ କରି ଚାଲି ଆସୁଥିବା ପୁରୁଷକୁ ସ୍ୱାମୀ ନୁହେଁ ବାବୁ, ତାକୁ ଯୌନ ଭିକ୍ଷୁ କୁହାଯାଏ, ଯୌନ ଭିକ୍ଷୁ।
ଆଉ ତମେ କଣ ଏ ଦୁନିଆର ଶ୍ରେଷ୍ଠ ନାରୀ, ଯେ ସାଂସାରିକ ଜୀବନରେ ବାଧା ସୃଷ୍ଟି କରିବ ବୋଲି ଜାଣି ଦ୍ୱିତୀୟ ସ୍ୱାମୀର ଇଶାରାରେ ପ୍ରଥମ ସ୍ୱାମୀର ସନ୍ତାନକୁ ଜନ୍ମ ଦେଇ ମାରିଦିଏ, ତାକୁ କଣ କୁହାଯିବ? ତାକୁ କଣ ଗୌରୀ, ଲୀଳା, ସାବିତ୍ରୀ କୁହାଯିବ?
ଚୁପ୍ ହେଇଯାଅ ବାବୁ।
ଆରେ ତୁ ଚୁପ୍ କର ବେଇମାନ। ତୁ ବି ବଦଳି ଗଲୁ। ବଦଳିବୁନି କେମିତି? ତୁ ବା କେମିତି ଜାଣିବୁ ସନ୍ତାନର ମୂଲ୍ୟ କଣ? କାରଣ ତୁ ତ ଗୋଟେ ଜାରଜ ଛୁଆ ନା, ଯାହାକୁ ମୋ ମା ରାସ୍ତା କଡ଼ରୁ ଉଠେଇ ଆଣିଥିଲା। ତୁ ବା କେମିତି ଜାଣିବୁ ଗୋଟେ ବାପାର କୋହ କଣ, ଯେ ନିଜେ ଜାଣିନି ତା ବାପା କିଏ?
ମୁଁ ମାନୁଛି ବାବୁ, ପିଲାଟି ଦିନରୁ ମୋ ବାପାକୁ ମୁଁ ଦେଖିନି, ମୋ ମାର ପରିଚୟ ମୁଁ ଜାଣିନି ବାବୁ। ହେଲେ ବାବୁ, ମୁଁ ବୁଝିଛି ସମ୍ପର୍କ କଣ, ପ୍ରେମ କଣ, ଭଲ ପାଇବା କଣ, ମୁଁ ସବୁ ବୁଝିଛି ବାବୁ। ମୁଁ ତମ ପରି ବେଇମାନ ନୁହଁ, ଯେ କି ଗୋଟାଏ ଝିଅର ସର୍ବନାଶ କରି ତା ସର୍ବସ୍ୱ ଲୁଟି ନେଇ ସାରିଲା ପରେ ତାକୁ ମୁଁ ଅଧା ରାସ୍ତାରେ ଛାଡ଼ି ଦେଇ ଆସିବି। ମୁଁ ତମ ପରି ସ୍ୱାର୍ଥପର ନୁହଁ ବାବୁ।
କଣ କହିଲୁ? ମୁଁ ସ୍ୱାର୍ଥପର? ମୁଁ ବେଇମାନ? ବେଇମାନ?
ବିନୟ, ତାକୁ ମାର, ତମ ଘରେ ବସେଇବନି।
ତମେ ମୋ ଉପରେ ହାତ ଉଠେଇଲ? ତମର ଏତେ ସାହସ? ହଁ, ନୂଆ ନୂଆ ଟେଷ୍ଟ ପାଇଲା ପରେ ପୁରୁଣା ପ୍ରତି ବିରକ୍ତି ଭାବ ନାହିଁ? ମୋ ଛୁଆଟାକୁ ତ ମାରିଦେଲ, ଶେଷରେ ମୋ ଶେଷ ଆଶା ଟିକକ ଛଡ଼େଇ ନେଇ ମୋ ଉପରେ ତୁ ହାତ ଉଠେଇଲୁ। ମୋ ଜୀବନରେ ତ ମୋ ପୁଅ ନାହିଁ, ତତେ ବି ମୁଁ ଖୁସିରେ ରଖିବାକୁ ଦେବିନି। ମାରିଦେବି, ମାରିଦେବି ତତେ ମୁଁ।
ବାବୁ, ତମକୁ ସତରେ ପଥର ପାଲଟିଗଲ ବାବୁ। ସାନ ବାବୁ, ମୋ କଥା ଟିକେ ଶୁଣ।
ଚୁପ୍! ମୁଁ ମୋ ପ୍ରେମିକାକୁ ମାରେ କି ମାରିଦିଏ, ତୁ କହିବାକୁ କିଏ?
ଖୁସି ମୋ ସ୍ତ୍ରୀ।
ସ୍ଥିତି କିଛି ଭଲ ହବନି ବାବୁ।
କଣ କରିବୁ?
ସେଦିନ ଦୁଃଶାସନ ହାତ ଦେଇଥିଲା ବୋଲି ଭୀମ ଦୁଃଶାସନ ଯାହା କରିଥିଲେ, ମୁଁ ଠିକ ସେଇଆ କରିଦେବି। ତମ ହାତଟାକୁ ଉପାଡ଼ି ଫୋପାଡ଼ି ଦେବି।
ହାରିଗଲି, ହାରିଗଲି ମୁଁ। ଥରେ ଜୀବନ ପାଖରେ ହାରିଥିଲି, ଥରେ ଭାଗ୍ୟ ପାଖରେ ହାରିଥିଲି, ଆଉ ଆଜି ଏ ଈଶ୍ୱରର କୂଟ ଚକ୍ରାନ୍ତ ପାଖରେ ହାରିଗଲି। ସମସ୍ତେ ନିଜ ପାଖରୁ ମତେ ଆଜି ଦୂରେଇ ଦେଲେ। ବାକି ରହିଲା ଏଇ ମରଣଟା। ଦେଖୁଛି କେତେ ଦିନ ତା ସହିତ ଲଢି ପାରୁଛି। ମୁଁ ଦେଖୁଛି। ଆସୁଛି ଖୁସି ମ୍ୟାଡାମ, ଆସୁଛି କାହ୍ନା ସାର୍। ତମେ ଦି ଜଣ ଭଲରେ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ।